ଆପଣ ଦେଖନ୍ତୁ, ଆଜି ପୁରା ଭାରତବର୍ଷର ଡକ୍ଟର୍ସ ଆଜି ଆସିଛନ୍ତି। ଆଣ୍ଟି ରବିସ୍ କ୍ୟାମ୍ପେନ୍ ଏଇ ତାଙ୍କର ନ୍ୟାସନାଲ୍ କନଫରେନ୍ସ ଥିଲା। ସେଥିପାଇଁ ମୁଁ ପୁରା ଭାରତବର୍ଷର ଯେଉଁ ଡକ୍ଟରମାନେ ଆସିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଏବଂ ଯେଉଁ ଏପିକମ୍ 2024ର ନାରା ଯେ elimination of rabies by 2030, ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ। ଏବଂ ଯେଉଁ କଥା କହୁଥିଲେ ଯେ କ୍ୟାମ୍ପସରେ କୁକୁରଙ୍କର ଦୌରାତ୍ମ୍ୟ ବଢ଼ିଯାଉଛି, ତୁମେ ରବିସ୍ କଥା ତ ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରାହେବ ଅର୍ବାନ୍ ହାଉସିଂ ଡେଭଲପମେଣ୍ଟ ସହିତ ମିଶିକି ଏ ଯେଉଁ ଷ୍ଟ୍ରିଟ୍ ଡଗ୍ମାନଙ୍କୁ କେମିତି ଭ୍ୟାକ୍ସିନେସନ୍ କରିକି ତାକୁ ପୁଣି ଆମେ ଯେଉଁ ଜଳାତଙ୍କ ରୋଗରୁ କେମିତି ମୁକ୍ତ କରିବା ଓଡ଼ିଶାକୁ, ତା ପାଇଁ ଚେଷ୍ଟା କରିବା।
ସାର୍, ସବୁ କ୍ୟାମ୍ପସ୍ ମେଡ଼ିକାଲ?
ଆମେ ଦେଖନ୍ତୁ, ମେଡ଼ିକାଲ କ୍ୟାମ୍ପସରେ ବି ପ୍ରୋବ୍ଲେମ୍ ଅଛି, ସବୁଠି ଅଛି, ବଟ୍ ଆମେ ତାକୁ ଚେଷ୍ଟା କରିବା। ଏକ୍ଜିଷ୍ଟିଂ ଯେଉଁ ପ୍ରୋସେସ୍ ଅଛି ବିଏସ୍କେର, ତାକୁ ଏବେ ଚାଲୁ ରହିଛି ଏବଂ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ମଧ୍ୟ ମିଳିବ। ଏବଂ ଆପଣ ଜାଣିଛନ୍ତି, ଏଇଟା ଗୋଟେ ବଜେଟ୍, ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ପ୍ରୋସେସ୍। ଏବେ 30 ତାରିଖରେ ଆମର vote on account for 2 month pass ହେଇଛି ଏବଂ ଫୁଲ୍ ବଜେଟଟା ସେପ୍ଟେମ୍ବର 10ରେ ଆମର ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସରକାରଙ୍କ ତରଫରୁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ଏବେ ଯାହା ଏକ୍ଜିଷ୍ଟିଂ ସିଷ୍ଟମ୍ ଚାଲୁଅଛି, ଚାଲୁ ରହିବ ଏବଂ ସରକାର ତାର ପ୍ରତି ସଚେତନ ଅଛନ୍ତି। ଏବଂ ନୂଆ process, budget appropriation bill pass ହେଲା ପରେ ଆମେ ପୁଣି ନୂଆ କାର୍ଡ଼ରେ ତାର process।
ଏବେ ଯେଉଁମାନେ ଗ୍ରହଣ କରିବାକୁ ରାଜି ହେବେନି ଯେଉଁ ହସ୍ପିଟାଲ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ବିଭିନ୍ନ ସମୟରେ ଖବର ଆସୁଛି ବିଏସ୍କେୱାଇକୁ ଗ୍ରହଣ କରୁନାହାନ୍ତି ଆଉ ବନ୍ଦ ହେଇଯାଇଛି ବୋଲି କହିପାରିବେ।
ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ କ୍ଲିୟର କଟ୍ ମେସେଜ ଯାଇଛି ଯେ ଏବେ ଯାହା ଏକ୍ଜିଷ୍ଟିଂ କାର୍ଡ଼ ଚାଲୁଛି, ଯେଉଁ ସରକାରୀ ବେସରକାରୀ ହସ୍ପିଟାଲରେ ଚାଲୁଛି, ତାହା ଚାଲୁ ରହିବ।